ଏ ସୁନ୍ଦର ଆଖି ଦୁଇଟିରେ ଅନେକ ସ୍ୱପ୍ନ ସାଇତି ରଖିଛନ୍ତି। ସବୁ ସମ୍ଭାବନାକୁ ସାକାର କରିବା ପାଇଁ ଅହରହ ପରିଶ୍ରମ ବି କରୁଛନ୍ତି। କିନ୍ତୁ ଜାଣିଛନ୍ତି, ଏତେ ସୁନ୍ଦର ଆଖିରେ ସେ ଦୁନିଆକୁ ଦେଖିପାରୁନାହାନ୍ତି। କାହିଁକିନା ବ୍ରେନ୍ ଟିବି ହେବା ପରଠୁ ଝିଅଟିର ଆଖିରୁ ଜ୍ୟୋତି ଚାଲିଯାଇଛି। ଦୃଷ୍ଟି ହଜିଛି ବୋଲି କେବେ ଭାଙ୍ଗି ପଡ଼ିନାହାନ୍ତି। ପ୍ରତିକୂଳ ପରିସ୍ଥିତିରେ ବି ଶକ୍ତ ହୋଇ ଛିଡ଼ା ହୋଇଛନ୍ତି ଏହି ମେଧାବୀ ଛାତ୍ରୀ ଜଣକ। ନାଁ ତାଙ୍କର ଦେବରାଣୀ ମଣ୍ଡଳ। ଯାଜପୁର ପୌରପାଳିକା କୁଆଁସରପୁର ଗାଁରେ ରୁହନ୍ତି। ମନରେ ଅନେକ ସ୍ୱପ୍ନ ଥିଲା, ମୁଁ ପାଠ ପଢ଼ିବି, ପ୍ରଶାସିକା ହୋଇ ସମାଜର ଅବହେଳିତଙ୍କ ସେବା କରିବି, ସାଙ୍ଗସାଥୀଙ୍କ ଭଳି ଖେଳି ବୁଲି ବଞ୍ଚି ଏ ଦୁନିଆ ଦେଖିବି। ବାପା ଶିଶୁ ମନ୍ଦିରର କିରାଣୀ ହୋଇଥିବାରୁ ସ୍ୱଳ୍ପ ରୋଜଗାରରେ ପାଠ ପଢ଼ି ଭଲ ମଣିଷଟିଏ ହୋଇ ପରିବାରର ଗରିବୀ ଦୂର କରିବି ବୋଲି ଦେବରାଣୀ ସ୍ୱପ୍ନ ଦେଖିଥିଲେ। କିନ୍ତୁ ବୋଧହୁଏ ଭଗବାନଙ୍କ ବିଚାରରେ କିଛି ଅଲଗା ଥିଲା। ବ୍ରେନ୍ ଟିବିରେ ଆକ୍ରାନ୍ତ ପରେ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ଦେବରାଣୀ। ଆଖିକୁ କିଛି ଦେଖା ନଯିବାରୁ ଏକ ଅନିଶ୍ଚିତତାର ଅନ୍ଧକାରରେ ବୁଡ଼ି ଯାଇଥିଲେ। ଝିଅର ଏଭଳି ସ୍ଥିତି ଦେଖି ବାପା ମା ବି ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେସବୁକୁ ପଛରେ ପକାଇ ଝିଅର ପାଠପଢ଼ା ପଛରେ ଲାଗି ପଡ଼ିଲେ। ଆଉ ଯେଉଁ କାରଣରୁ ଝିଅ ଆଜି ଦଶମ ପରୀକ୍ଷାରେ 87% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୋର 2 ବର୍ଷ ତଳେ ଦେହ ଖରାପ ହେଲା, ହଠାତ୍ କିନା ଦେହ ଖରାପ ହେଲା, ଯାହାଦ୍ୱାରା ମୁଁ ଦୃଷ୍ଟିହୀନ ହୋଇଗଲି ଏବଂ ମୁଁ ପରୀକ୍ଷା ଦେବାକୁ ଚାହିଁଲି କି ଡ୍ରପ୍ ନ ନିଏ, ପୁଣି ଡ୍ରପ୍ ହେଲେ ଲେଟ୍ ହେଇଯିବ, ସେଇ ହିସାବରୁ ପରୀକ୍ଷା ଦେବାକୁ ଚାହିଁଲି। କିନ୍ତୁ ଦେଖାଯାଉନଥିବାରୁ ନିଜେ ଲେଖା ଅସୁବିଧା ହେବ ଏବଂ କୋଶ୍ଚିନ୍ ମଧ୍ୟ ପଢ଼ିପାରିବିନି, ତେଣୁ ଗୋଟେ ରାଇଟର ଆବଶ୍ୟକତା ପଡ଼ିଲା। ଶିବରାମ ମୋତେ ରାଇଟର ହିସାବରେ ବହୁତ ସାହାଯ୍ୟ କଲା ଆଉ ମୋତେ କୋଶ୍ଚିନ୍ ପଢ଼ିଲା, ଆନ୍ସର୍ ମଧ୍ୟ ଠିକ୍ ଭାବେ ଲେଖିଥିବାରୁ ମୁଁ ଆଜି 87% ମାର୍କ ରଖି କୃତକାର୍ଯ୍ୟ ହେବାରେ ସଫଳ ହେଲି।
ଆର୍ଥିକ ସମସ୍ୟା କାରଣରୁ ଝିଅର ଚିକିତ୍ସା କରିବାକୁ ସାହସ ପାଉନଥିବା ବେଳେ ଝିଅର କିନ୍ତୁ ଗୋଟିଏ ଜିଦି, ବିନା ଆଖିରେ ପାଠ ପଢ଼ି ମଣିଷଟିଏ ହେବି। ବାପା ମା ଆଖି ଦେବାକୁ ପ୍ରସ୍ତୁତ ଥିବା ବେଳେ ସ୍ନାୟବିକ ରୋଗ କାରଣରୁ ତାହା ବି କାମ କରିବ ନାହିଁ ବୋଲି ଡାକ୍ତର କହିଛନ୍ତି। ଯାହା ଶୁଣି ବାପା ମାଙ୍କ ଆଖିରୁ ଲୁହର ଧାର ଶୁଖୁନି। ଦେବରାଣୀଙ୍କ ବାପା କହିଛନ୍ତି, ଆମ ନୂଆ ମୁଖ୍ୟମନ୍ତ୍ରୀ ପୂର୍ବରୁ ଶିଶୁ ମନ୍ଦିରର ଆଚାର୍ଯ୍ୟ ବୋଲି ଜାଣିଛୁ। ଯଦି ଶିଶୁ ମନ୍ଦିରର ଜଣେ କର୍ମଚାରୀ ଓ ଛାତ୍ରୀଙ୍କୁ ସାହାଯ୍ୟ କରନ୍ତେ, ଝିଅ ପାଠ ପଢ଼ିବା ସହ ଚିକିତ୍ସା କଲେ ଦୃଷ୍ଟିଶକ୍ତି ଫେରିପାରନ୍ତା ବୋଲି ଗୁହାରି କରିଛନ୍ତି।
ଶିଶୁ ମନ୍ଦିର ଚାକିରିରେ ତ ସ୍ୱଳ୍ପ ଆୟ, ତା ଛଡ଼ା ତାର ତ ସେ ତାର ସ୍କୁଲ କ୍ୟାରିୟରରେ ସେ ସରକାରୀ ବୃତ୍ତି ପାଇଛି, ପଠାଣି ସାମନ୍ତରେ ବି ଟପ୍ପର ହେଇଛି। ତଥାପି ତାର ଆଗକୁ ବଢ଼ିବା ପାଇଁ ଆମର ଆର୍ଥିକ ସମ୍ବଳ ନଥିବା ହେତୁ ଆମେ ସରକାରଙ୍କ ପାଖରେ ଗୋଟେ ନିବେଦନ କରୁଛୁ, ସେ ଯଦି କିଛି ଆର୍ଥିକ ସହାୟତା ପାଆନ୍ତା, ସେ ଆହୁରି ଉଚ୍ଚକୁ ଉଠିପାରନ୍ତା। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମାଝୀ ସାର୍, ମାଝୀ ଗୁରୁଜୀ, ସେ ମଧ୍ୟ ବର୍ଗରେ ତାଙ୍କ ସହିତ ଭେଟିଥିଲେ ହେଲା। ସିଏ ଯେହେତୁ ଆଜି ଗୋଟେ ଉଚ୍ଚ ପାହ୍ୟାରେ ଅଛନ୍ତି, ମୁଁ ତାଙ୍କରି ପାଖରେ ମୁଁ ଗୋଟେ ନିବେଦନ କରୁଛି, ସିଏ କିଛି ଗୋଟେ ଝିଅ ପାଇଁ ବ୍ୟବସ୍ଥା କରନ୍ତୁ।
ପ୍ରତିଦିନ ଶିଶୁ ମନ୍ଦିରରୁ ଫେରି ଝିଅର ସବୁ ବହିର ବିଷୟବସ୍ତୁକୁ ଝିଅକୁ ବୁଝାଇବା ସହ ରେକର୍ଡିଂ କରି ପାଠ ଶୁଣାଇଥାନ୍ତି। ମା ମଧ୍ୟ ମୋବାଇଲ ଓ ୟୁଟ୍ୟୁବରୁ ପାଠ ପଢ଼ାନ୍ତି। ଆଖିରେ କିଛି ନ ଦେଖିଲେ ବି ସବୁ ଶୁଣି ପାଠ ପଢ଼ନ୍ତି ଦେବରାଣୀ। ଆଖିକୁ ଦେଖାଯାଉନଥିବା କାରଣରୁ ଚଳିତ ବର୍ଷ ଦଶମ ପରୀକ୍ଷା ନ ଦେବାକୁ ପରିବାର ଲୋକେ କହିଥିଲେ, କିନ୍ତୁ ପରୀକ୍ଷା ଦେବାକୁ ଜିଦ୍ କରିଥିଲେ ଦେବରାଣୀ। ପ୍ରଶ୍ନ ପଢ଼ି ଉତ୍ତର ଲେଖିବାକୁ ସାମର୍ଥ୍ୟ ନଥିବାରୁ ଜିଲ୍ଲା ପ୍ରଶାସନକୁ ଗୁହାରି କରି ନବମ ଶ୍ରେଣୀର ଛାତ୍ରକୁ ଲେଖକ ସହାୟକ ଭାବେ ସହାୟତା ନେଇ ସାରା ରାଜ୍ୟରେ ଜଣେ ଦୃଷ୍ଟିବାଧିତ ଛାତ୍ରୀ ଭାବେ 87% ମାର୍କ ରଖି ପାସ୍ କରିଥିଲେ। ଆଗକୁ କଳା ବିଭାଗରେ ପାଠ ପଢ଼ି ଜଣେ ପ୍ରଶାସିକା ହେବାକୁ ଲକ୍ଷ୍ୟ ରଖିଛନ୍ତି ଦେବରାଣୀ। ଏଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, ଆଖିରେ ଦୁନିଆ ଦେଖେ କି ନ ଦେଖେ, ପାଠ ପଢ଼ିବା ଲାଗି ପ୍ରଶାସନ କିମ୍ବା ସରକାର ସାହାଯ୍ୟ କରନ୍ତୁ। ଅନ୍ୟପଟେ ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଏ ବିଷୟରେ ଜଣାଇବା ପରେ ରେଡ୍କ୍ରସ୍ ତରଫରୁ ସହାୟତା ଓ ଯୁକ୍ତ ଦୁଇରେ ନାମ ଲେଖାଇବା ଲାଗି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଆଖି ଭଲ ହେବା ଲାଗି ଡାକ୍ତରଙ୍କ ସହ ପରାମର୍ଶ କରି ଜିଲ୍ଲା ପ୍ରଶାସନକୁ ଜଣାଇଲେ ସେ ସରକାରଙ୍କ ସହାୟତା ନେଇ ଚିକିତ୍ସା ଲାଗି ସାହାଯ୍ୟ କରିବେ ବୋଲି କହିଛନ୍ତି।
ପରୀକ୍ଷା ଆମର ପଡ଼ିଥିଲା ମ୍ୟୁନିସିପାଲିଟି ହାଇସ୍କୁଲରେ, ଆମର ସେଣ୍ଟର ପଡ଼ିଥିଲା। ଆମେ ସେଠିକି ଯାଇଥିଲୁ, ପରୀକ୍ଷା ଦେଲୁ। ମାନେ ମୁଁ ତାଙ୍କୁ କୋଶ୍ଚିନ୍, ତାଙ୍କୁ ଦେଖା ଯାଏନା ତ, ସେଥିପାଇଁ ମୁଁ ତାଙ୍କୁ କୋଶ୍ଚିନ୍ କହୁଥିଲି, ସେ ମୋତେ ଆନ୍ସର୍ କହୁଥିଲେ, ଯାହା ବି କହୁଥିଲେ ମୁଁ ତାକୁ ଲେଖୁଥିଲି। ସେଇଭଳି କଷ୍ଟ କରିକି ସେ ଆଜି 87% ମାର୍କ ରଖିଛନ୍ତି।
କୋଶ୍ଚେନ୍ ଆନ୍ସର୍ ସେ ରେକର୍ଡ଼ିଂ କରିକି ଶୁଣନ୍ତି। ସିଏ ମୁଁ ଯେଉଁ କୋଶ୍ଚେନ୍ କହେ, ତାର ଆନ୍ସର୍ କୁହନ୍ତି, ମୁଁ ତାକୁ ମାନେ ପରୀକ୍ଷାରେ ଲେଖେ।
ଭେରି ଅନଫର୍ଚୁନେଟ୍ କେସ୍ କି ଆଗରୁ ମାନେ ସାଇଟ୍ ଥିଲା, ଏବେ somehow she lost the sight. Definitely ତାଙ୍କର ମାର୍କସିଟ୍ ଦେଖିଲେ ଜଣାପଡ଼ିବ, ଡେଫିନେଟଲି ବ୍ରାଇଟ୍ ଫ୍ୟୁଚର୍ ଅଛି। Let's Hope କି ତାଙ୍କର I ସାଇଟ୍ର ବି ଭଲ ହଉ, ହୋପଫୁଲି ଯଦି ପରମାନେଣ୍ଟ ସାଇଟ୍ ଲସ୍ ନ ହଉ। But in the meantime ସେ she was saying କି she wants to study and ସେ UPSC B prepare କରିବେ କହୁଛନ୍ତି। It is very heartening and encouraging. ଆମ ତରଫରୁ ଇମିଡ଼ିଏଟଲି ଏବେ ଆମେ ଆମର NC କଲେଜରେ ଆଡ଼ମିସନ୍ ପାଇଁ ବ୍ୟବସ୍ଥା ମୁଁ କରେଇଦେବି। ଫାଇନାନ୍ସିଆଲ ହେଲ୍ପ ତ ଡେଫିନେଟଲି ଆମେ ଦେଉଛୁ, ସୋ ଡେଫିନେଟଲି 100% ମ୍ୟାକ୍ସିମମ୍ ଆମର ଲିମିଟ୍ ଯେଉଁ ଥିବ ରେଡ଼୍ କ୍ରସ୍ର, ଆମେ ଫାଇନାନ୍ସିଆଲ ହେଲ୍ପ କରିବୁ। ତା ସାଙ୍ଗେ ସାଙ୍ଗେ because personally ହଉ, ଅଦରୱାଇଜ୍ ଅଲସୋ ଇମିଡ଼ିଏଟଲି ତାଙ୍କର ମାନେ I ସାଇଟ୍କୁ ନେଇକି ସିନାରିଓ କ'ଣ ଅଛି ଆମେ ଜାଣିନୁ, ବଟ୍ ଆମେ ସବୁ ଜାଗାରେ ରେଫରେନ୍ସ ନେଇକି ତାଙ୍କର ମାନେ ଟ୍ରିଟମେଣ୍ଟ କ'ଣ ହେବ, ଯଦି କିଛି ଇଲାଜ ରହିବ, ସେଇଟା ଆମେ ଡେଫିନେଟଲି ବୁଝିବା କଥା। ତ ଏଭ୍ରିୱେର୍ ଦେ should try, ଆମେ ବି ଆମ ତରଫରୁ ସାହାଯ୍ୟ କରିବୁ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।